ହଁ ଦର୍ଶକ ବନ୍ଧୁ, ତିଖିରି ପଞ୍ଚାୟତର ଚାମେଲି ଓଝାଙ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଚାମେଲି ଓଝାଙ୍କୁ ନେଇ ଯେଉଁ ଅନ୍ୟାୟ ହୋଇଛି, ତାହାର କାରଣ କ'ଣ? କ'ଣ ପାଇଁ ଏତେ ସବୁ ଘଟିଯାଉଛି ସରପଞ୍ଚ ଚାମେଲିଙ୍କ ସହ? ଆଉ ଏମାନେ ଦୁଇ ଜଣ କିଏ? ଆପଣମାନେ ଥରେ ଏଇ ଭିଡ଼ିଓଟିକୁ ଭଲରେ ଦେଖି ନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଘଟଣାର ପ୍ରକୃତ ସତ୍ୟତା କ'ଣ।
ଫଳକ କରିଥିଲେ, ଗୋଟେ ଫଳକ ପଡ଼ିକିରି ଗୋଟେ ଏତେ ଦୁଃଖର ବିଷୟ, ଗୋଟେ ବିକଳାଙ୍ଗ ପିଲା ମରିଗଲା। ଫଳକ ପଡ଼ିକି ତା ଡେଥ୍ ହେଇଗଲା। ତାର ବ୍ଲଡ ସର୍କୁଲେସନ ଯୋଉଟା ହୁଏ ସେଟା ଫାଟିଗଲା। ସେମାନେ ସେ ଜାଣିଲେ କେମିତି ମୁଁ ମିଛ କହୁଛି ବୋଲି? ସେ ଜାଣିଲେ କେମିତି ମୁଁ ମିଛ କହୁଛି? ମୋତେ ଯଦି ମାୟା ବି କହୁଛନ୍ତି, ସିଏ କ'ଣ? ଯଦି ତାଙ୍କୁ ଭୋଟରେ ତାଙ୍କ ସହିତ 4 4 ମାସ ଦୌଡ଼ିକି ତାଙ୍କୁ ଆମେ ଜିତେଇ ଚେୟାରମ୍ୟାନ କରିଥିଲୁ, ତାଙ୍କର କ'ଣ ଟିକେ ମାନବିକତା ନଥିଲା? ଗୋଟେ ଭଉଣୀଟେ ଏଇଠି ପଡ଼ିଛି, ବେଡ୍ରେ ପଡ଼ିଛି, ମେଡିକାଲରେ ପଡ଼ିଛି, ଟିକେ ଦେଖିବା ଛାଡ଼ି ଯାଇଥିଲେ ମୋ କଲେକ୍ଟରଙ୍କୁ ମୋ ଏଗେନ୍ଷ୍ଟରେ ଆପ୍ଲିକେସନ ଦେବାକୁ କି କାମ ହେଇଛି, ଏତେ କାମ କରିଦେଇଛି। ଯଦି କାମ କରିଥିବ, ଆମ ଦକ୍ଷତା ବଳରେ ଆମେ ଆଣି ଆମ ପଞ୍ଚାୟତରେ ଡେଭଲପମେଣ୍ଟ କରିଛୁ। ଆପଣ ବା ସେଠି ବଦନାମ, ବର୍ତ୍ତମାନ ଆପଣ ବା ରବର ଷ୍ଟାମ୍ପ। ଆପଣ ନିଜ ଦକ୍ଷତା ଦେଖନ୍ତୁ। ବିଡିଓ ତ ଆପଣ ନିଜେ କଣ୍ଟିଜେନ୍ସି ପଇସା ଫଣ୍ଡସ୍ ବାହାର କରିପାରୁନି। ଆପଣ ତ ଗୋଟେ ଚେୟାର ଟେବୁଲ ପକେଇ ପାରୁନାହାନ୍ତି। ଆପଣ ତ ଲୋକଙ୍କ ପାଇଁ ପିଇବା ପାଣି ବି ବ୍ଲକରେ ରଖିପାରୁନାହାନ୍ତି। ଆପଣ କିଏ ଚେୟାରମ୍ୟାନ? ତ ଆମେ କୋଉଠି ନା କୋଉଠି ମୁଁ ବି ଅନୁଭବ କରୁଛି, ଚେୟାରମ୍ୟାନ ବାଛିବା ଆମର ଭୁଲ ଥିଲା, ତାଙ୍କ ପାଇଁ ଲଢିବା ଆମର ଭୁଲ ଥିଲା। ଆମେ ଜାଣିନଥିଲୁ ଏ ଷ୍ଟାମ୍ପ ଚେୟାରମ୍ୟାନ ବୋଲି।
ଆଉ ସଭାପତି କହୁଛନ୍ତି ଇଲେକ୍ଟେଡ୍ ଆଉ ସିଲେକ୍ଟେଡ୍, ଆଉ ଆ ବାବଦରେ ଆପଣ କ'ଣ?
ସେ ଯଦି ବହୁତ ପାଠ ପଢିଥିବେ, ସେ ଜାଣିଥିବେ ଇଲେକ୍ଟେଡ୍ ସିଲେକ୍ଟେଡ୍। ମୁଁ ତ ସେ ବାବଦରେ ଜାଣିନି, ମୁଁ କିଛି କହିପାରିବିନି। ବର୍ତ୍ତମାନ ମୋ କାର୍ଯ୍ୟ ମୋତେ ଜଣା, ମୁଁ କେମିତି କ'ଣ କରିବି। ଆଉ ଯୋଉ କହୁଛନ୍ତି ଇଲେକ୍ଟେଡ୍ ସିଲେକ୍ଟେଡ୍, ତାଙ୍କୁ ଟିକେ ଯାଇ ପଚାରିଲେ, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ଆସିଥିଲା, ରାହାସ ଗାଦି ମଠରେ ଗୋଟେ ରାହାସ ଘର କରିଥିଲେ, ଗୋଟେ ଫଳକ କରିଥିଲେ। ଗୋଟେ ଫଳକ ପଡ଼ିକିରି ଗୋଟେ ଏତେ ଦୁଃଖର ବିଷୟ, ଗୋଟେ ବିକଳାଙ୍ଗ ପିଲା ମରିଗଲା। ଫଳକ ପଡ଼ିକି ତା ଡେଥ୍ ହେଇଗଲା। ତାର ବ୍ଲଡ ସର୍କୁଲେସନ ଯୋଉଟା ହୁଏ ସେଟା ଫାଟିଗଲା। ତା ପାଖରେ ବି ଟିକେ ମୁହଁ ମାରୁଥିଲେ, ଓଇଛା ମୁହଁ ଫୁଟାଣି ଗପୁଛନ୍ତି। ଆଗରୁ କୋଉଠି ଥିଲେ? ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ସେ ଗପୁଥିଲେ, ତାଙ୍କ ସ୍ୱାମୀ ଯେତେବେଳେ ହାର୍ଟ ରୋଗରେ ପୀଡ଼ିତ ଥିଲେ, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ, ସେଇ ଅତନୁ ସବ୍ୟସାଚୀ ନାୟକ ଯାଇ ତାଙ୍କ ପାଖରେ କଟକରେ ଠିଆ ହେଇଥିଲେ। ଗୋଟେ ଇଞ୍ଜେକ୍ସନ ଦେବା ପରେ ସିଏ ରିକଭରି କରିଥିଲେ, ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। କିନ୍ତୁ ସେତେବେଳେ ମୁଁ ଅତନୁ ବାବୁଙ୍କ ସାଙ୍ଗରେ ନଥିଲି। ଅତନୁ ବାବୁ ମୋ ବିରୁଦ୍ଧରେ ଥିଲେ କି ମୁଁ ତାଙ୍କ ବିରୁଦ୍ଧରେ ଥିଲି? ସେଇମାନେ ଯୋଉମାନେ ସାହାଯ୍ୟ କରୁଛନ୍ତି, ସେଇମାନେ ହିଁ ଅତନୁ ବାବୁଙ୍କ ବିରୁଦ୍ଧରେ ଇଚ୍ଛା ଗପୁଛନ୍ତି, ତାଙ୍କ ନାଁକୁ ମୋ ନାଁ ଯୋଡୁଛନ୍ତି। ଏବେ ବି କହୁଛି, ଅତନୁ ସବ୍ୟସାଚୀଙ୍କ ଇନଷ୍ଟ୍ରକ୍ସନରେ କିଛି ବି ହଉନି। ଯାହା କରୁଛି ମୋ ନିଜ ବଳରେ ମୁଁ କରୁଛି। ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ କୋଉ ଦଳର ନୁହଁ, ମୁଁ ସାଧାରଣ ଲୋକମାନଙ୍କ ଭୋଟରେ ମୁଁ ନିର୍ବାଚିତ ହେଇଛି। କୌଣସି ଦଳୀୟ ଷ୍ଟାମ୍ପ ନାହିଁ ମୋଠି। ବ୍ୟକ୍ତିଗତ ଭାବରେ ଆମେ କୋଉ ଦଳକୁ ଭଲ ପାଉଥିବୁ କି କୋଉ ଦଳକୁ ଭୋଟ ଦଉଥିବୁ। ଯୋଉମାନେ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ବିଗତ ଦିନରେ ତାଙ୍କ ପଛରେ କୋଉ ଭଳିଆ ଗୋଡେଇକିରି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି। ନିଜକୁ ପ୍ରଥମେ ଠିକ ରଖ, ଅନ୍ୟକୁ ଆଙ୍ଗୁଳି ଉଠେଇବ।
ମ୍ୟାଡ଼ାମ, ୱାର୍ଡ ମେମ୍ବର କହୁଛନ୍ତି ଆମ ପାଖରେ ଭିଜୁଆଲ ଅଛି, ଆପଣ କ'ଣ ମାନେ ଦୁର୍ନୀତି କରିଛନ୍ତି?
ଦିଅନ୍ତୁ ଯଦି କିଛି ଭିଜୁଆଲ ଅଛି। ବିନା କାମରେ ଆମେ ଟଙ୍କାଟେ ବି ନେଇପାରିବୁନୁ। ଏଠି ପିଓ ରହୁଛନ୍ତି ଆମର, ଯୋଉ ତାଙ୍କ ନାଁରେ କାମ ରହୁଛି, ଜେଇଙ୍କ ନାଁରେ କାମ ରହୁଛି, ଆମେ ଠିକାଦାର ଦେଇ କାମ କରଉଛୁ। ଯଦି ସେଠି କରିବେ, ଯୋଉ ୱାର୍ଡ ମେମ୍ବର କରୁଛନ୍ତି, ସେ ୱାର୍ଡ ମେମ୍ବରଙ୍କ ନାଁ ମତେ କୁହନ୍ତୁ, ତାଙ୍କରି ୱାର୍ଡରେ ନେଇ ଦେଖେଇଦେବି ମୁଁ କ'ଣ କ'ଣ କାମ କରିଛି।